ନନ୍ଦବାବୁ, ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ଆଉ କ'ଣ ଆଜି ଏତେ ରାତିରେ ବୁଲୁଛନ୍ତି?
ଭାଇ, ଏଇ ଯାଇଥିଲି ଗୋଟେ କାମକୁ, ଫେରୁଥିଲି ଆଉ।
ଆଚ୍ଛା, ଆଜିର କ'ଣ ଗୋଟେ ଭଲ ଅନୁଚିନ୍ତା ଅଛି, କୁହନ୍ତୁ।
ଭାଇ, ଭଲ ଅନୁଚିନ୍ତାଟେ ଅଛି ଆଜିର। ଗୋଟେ କଥା ଉପଦେଶ ବି କହିପାରନ୍ତି ଆଜ୍ଞା। ନଈ ଶୁଖିଗଲେ ନାଉରିଆ କିଏ? ସ୍ବାର୍ଥ ସରିଗଲେ ମଣିଷ କିଏ? ନଈ ଦୁଇଟା ଗାଁକୁ ଆଜ୍ଞା ଯିଏ ସଂଯୋଗ କରେ, ମଝିରେ ଗୋଟେ ନଈଟେ ଥାଏ। ଏପଟେ ଗୋଟେ ଗାଁ, ସେପଟେ ଗୋଟେ ଗାଁ, ମଝିରେ ଭରସା ଯୋଗ୍ୟ ଜଣିଏ ନାଉରିଆ ଆଉ ତା ନୌକା। ଭରା ନଈରେ ଯେତେବେଳେ ପାଣି ଥିଲା, ସେଇ ନାଉରିଆକୁ ଭରସା କରିକି କେତେ ଲୋକ ଯେ ନଈ ପାର ହେଇଛନ୍ତି, ତାହା ହିସାବ ନାହିଁ। ଆଜି ସେଇ ସ୍ୱାର୍ଥ ଆଜ୍ଞା ପଳେଇଛି। କ'ଣ ପାଇଁ ନା ନଈରେ ଆଜି ବ୍ରିଜ୍ ହେଇଯାଇଛି। ନଈ ବ୍ରିଜ୍ ଉପରେ ଲୋକ ପଳେଇ ଯାଉଛନ୍ତି, କିନ୍ତୁ ନାଉରିଆ ଆଜି ବି ନୌକା ନେଇକି ତଳେ ଅପେକ୍ଷା କରିଛି। ସେଇଥିରୁ ସେ ଦୁଇ ପଇସା ପାଉଥିଲା ଆଜ୍ଞା। ଆମେ କେବେ ସେ ନାଉରିଆ କଥା ଆଉ ଚିନ୍ତା କରିନେ, କାରଣ ଆମେ ବ୍ରିଜ୍ ଉପରେ ଯାଉଛେ। ଏବେ ଗାଡ଼ି ମଟର ଯାଇପାରୁଛି, କେତେ ସୁବିଧା ହେଇଯାଇଛି ସରକାରଙ୍କ ତରଫରୁ, ମନା କରୁନି। ନାଉରିଆ କଥାକୁ କେହି ପଚାରୁଛନ୍ତି? କେହି ବି ପଚାରୁନାହାନ୍ତି। ତା ପରିବାର କଥା ଚିନ୍ତା କରୁଛନ୍ତି? କେହି ଚିନ୍ତା କରିନାହାନ୍ତି। ସ୍ୱାର୍ଥ ଆଜ୍ଞା ଏମିତି ଗୋଟେ ଜିନିଷ, ମଣିଷକୁ ଆଜ୍ଞା ଅନ୍ଧ କରିଦିଏ। ଯେତେ ଅଞ୍ଜା ଜଣଙ୍କ ପାଖରେ ସ୍ୱାର୍ଥ ଥାଏ, ସେତେ ଅଞ୍ଜା ତା ପଛରେ ସମସ୍ତେ ଥାଆନ୍ତି। ଯେଉଁଦିନ ସ୍ୱାର୍ଥ ସରିଯାଏ, ସେଦିନ ଆଜ୍ଞା କେହି ପଚାରନ୍ତି ନାହିଁ। ସେଇଭଳିଆ ଆଜି ନାଉରିଆଟେ ବି ଅବହେଳିତ ହେଇଯାଇଛି। ସେଇ କଥାଟି ଆଜ୍ଞା ମନେ ପକାନ୍ତୁ, ପୁରୁଣା କଥା। ନାଉରିଆ, ନାବିକ, ଏ ଦୁଇଟା ଆଜ୍ଞା ଗୋଟେ କଥା। ଅନୁରୋଧ, ଯଦି କଥାଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ନିହାତି। ଜୟ ଜଗନ୍ନାଥ।